Hello dear students, welcome to a video. ତ ଆମର OAV entrance test ସରିଯାଇଛି। ଆଶା କରିବି ସମସ୍ତଙ୍କର ପ୍ରାୟ ଭଲ ହେଇଥିବ। ତ OAV ଆମର ଏଣ୍ଟ୍ରାନ୍ସ ଟେଷ୍ଟ ଯଦି ସରିଯାଇଛି, ତେବେ ଆଶା କରିବି ସମସ୍ତଙ୍କର ପରୀକ୍ଷାରେ ଭଲ ହେଇଥିବ। ଯେଉଁମାନେ ଚାହୁଁଥାଅ ଯେ OAVରେ ପଢ଼ିବା ପାଇଁ ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆଗାମୀ ଦିନରେ ପଢ଼ିବା ପାଇଁ, ତେବେ ତାଙ୍କର ପାଇଁ ଏ ଭିଡ଼ିଓଟି। ତେବେ ଅନୁରୋଧ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ତାହେଲେ ଭିଡ଼ିଓଟି ଦେଖିବ, ବହୁତ ଇମ୍ପୋର୍ଟାଣ୍ଟ ଅଛି। ଯଦି ତୁମ ପରୀକ୍ଷା ସରିଯାଏ, ତେବେ ଗୋଟେ ଗୋଟେ ପଏଣ୍ଟ ବୁଝିବା, ବହୁତ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଯାଉଛି। ତେବେ ଆମର ଏଣ୍ଟ୍ରାନ୍ସ ଏକ୍ଜାମ୍ ସରିଲା, just a minute, entrance exam ସରିଯାଇଛି, ଏଣ୍ଟ୍ରାନ୍ସ ଏକ୍ଜାମ୍ କମ୍ପ୍ଲିଟ୍ ହେଇଯାଇଛି, ଠିକ୍ ଅଛି। ୟା ପରେ ସ୍ଥିତି ତାହେଲେ ବର୍ତ୍ତମାନ ପାସ୍ କରିବା କି ନାହିଁ, pass or fail, pass or fail, ଠିକ୍ ଅଛି। ଯଦି ଫେଲ୍ ହେଲ ତେବେ କ'ଣ କରିବ, ଯଦି ପାସ୍ ହେଲ ତେବେ କ'ଣ କରିବ, ଠିକ୍ ଅଛି। ତେବେ ପାସ୍ ହେଲା ଦେଖିବା। ତାପରେ ବର୍ତ୍ତମାନ ଆସିଲା ଫେଲ୍ ପାସ୍ କଥା। ତାପରେ ବର୍ତ୍ତମାନ ଆସିଲା ଆମେ ଚର୍ଚ୍ଚା କରିବା ପାଇଁ ଯାଉଛେ, ଦେଖିବା। ତ ଯଦି ଏଣ୍ଟ୍ରାନ୍ସ ଟେଷ୍ଟ ଏଇଠି ତାହେଲେ ତୁମର କୁହ ବା ତୁମେମାନେ କହିପାରିବ ଯେ ତୁମେ ଏକ୍ଜାମ୍ରେ କେମିତି କଲ, ଭଲ କରିଛ ଖରାପ କରିଛ। ଯେଭଳିଆ ଏଥର ଆମର ଯେମିତି 60 ମାର୍କର ଯେମିତି ପରୀକ୍ଷା ହେଲା ଏଣ୍ଟ୍ରାନ୍ସ ଟେଷ୍ଟରେ, ତ ଯେଭଳି ଭାବରେ ତୁମେ କଲ, ଠିକ୍ ଅଛି, ତ ସେଥିରେ ତୁମର କେତେ ଆସୁଛି, 30, 40, 50%, 60% ନା 90% ଆସୁଛି। ତ ମୁଁ କହୁଛି ଦେଖିବା, ଆମେ ବୁଝିବା କେତେ ପରସେଣ୍ଟ ରଖିଲେ ନିହାତି ପାସ୍ କରିବ। ତେବେ ଧରିନିଅ 70+ ପରସେଣ୍ଟ ଯଦି ରଖୁଛ, ତେବେ ତୁମର ପାସ୍ ସିଲେକ୍ସନ୍ ଅଛି, ଏଇଟା କନଫର୍ମ ହେଇଥାଉ। 70% ଯଦି ତୁମର ମାର୍କ ରହୁଛି, ଯେଉଁଟା ତୁମର ଏକ୍ଜାମ୍ କ୍ୱେଶ୍ଚନ୍ ପାର୍ଟ କ୍ୱେଶ୍ଚନ୍ରେ ତା ସହିତ ଯେତେବେଳେ ତୁମେ ଡିସ୍କସନ୍ କରୁଛ 70% ରହୁଛି, ନିହାତି ଭାବରେ ତୁମେ ପାସ୍ କରିବ। ତେବେ ତାହେଲେ ପାଖାପାଖି କେତେ ଯଦି ଆମେ କହିବା 60 ନମ୍ବରର 70% କଲେ ତାହେଲେ ଗୋଟେ ଗୋଟେ ଶୂନ କାଟିଦେବା, ଗୋଟେ ଗୋଟେ 7 6 42, 42, ଠିକ୍ ଅଛି। 42, 40+ ନମ୍ବର ରଖିଲେ ତାହେଲେ ତୁମର ହେଉଛି ପାସ୍, ଏଇଟା କହି ରଖିଥାଅ। କିନ୍ତୁ ଯଦି ବହୁତ ଯେଉଁଠି କମ୍ପିଟିସନ୍ ହେଇଯିବ, ଯେମିତି ଭୁବନେଶ୍ୱର ଯଦି କଥା କହିବା, ଭୁବନେଶ୍ୱର ଭଳିଆ ଯଦି ମାର୍କେଟ ଟାଉନରେ କହିବା, ତେବେ ସେଇଭଳିଆ ଟାଉନରେ ତାହେଲେ 40+ ଟିକେ କମ୍ ହେବ। କିନ୍ତୁ ନର୍ମାଲି ଯେଉଁଟା ଆମର ଡିଷ୍ଟ୍ରିକ୍ଟ ଲେଭେଲରେ କୌଣସି ନର୍ମାଲି ଆମର ଡିଷ୍ଟ୍ରିକ୍ଟ ଗୁଡ଼ାରେ ଏଥିରେ ପାସ୍ କରିଯିବ। ତେବେ ଭିଡ଼ିଓକୁ ଆଗକୁ କରିବା ନାହିଁ। ତେବେ ଏଥିରୁ କ୍ଲିଅର୍ ହେଇଗଲା ଯେ ତୁମେ ଫେଲ୍ ହେବ କି ପାସ୍ କଲ, ଠିକ୍ ଅଛି। ଯଦି ଫେଲ୍ ହେଲ, ବର୍ତ୍ତମାନ ତୁମର କାମ କ'ଣ ନା ତୁମକୁ ଗୋଟେ ବା ତୁମର ଗୋଟେ ପ୍ରିପାରେସନ୍ ପାଇଁ କ'ଣ ଥିଲା ନା ପ୍ରିପେୟାର ହେଇଥିଲ ଯେଉଁଟା ପାସ୍ କରିବା ପାଇଁ, ଯଦ୍ୱାରା ତୁମେ ହେଇପାରିଲ ନାହିଁ, ତେବେ ତୁମେ କ'ଣ କରିବ? କିଛି ନାହିଁ। ଦେଖ, ଆମର ଇଂଲିଶ ମିଡ଼ିୟମ୍ ଆଉ ଓଡ଼ିଆ ମିଡ଼ିୟମ୍ ଯଦି କଥା କହିବେ, ଯେଉଁମାନେ ଗାର୍ଡ଼ିଆନ୍ ଜାଣିଥିବେ ନ ଜାଣିଥିବେ ଯାହା ବି କଥା, ତାହେଲେ ଇଂରାଜୀ ମିଡ଼ିୟମରେ ତୁମେ ପଢ଼ୁଛ କ'ଣ ନା ଇଂରାଜୀ ମାଧ୍ୟମରେ ତୁମେ ଇଂଲିଶ ମିଡ଼ିୟମରେ ତୁମେ କେବଳ ଇଂରାଜୀ ମାଧ୍ୟମରେ ପଢ଼ୁଛ, ଇଂଲିଶ ତୁମେ ଜାଣୁଛ, ଇଂଲିଶ ମାଧ୍ୟମରେ ତୁମେ ପଢ଼ୁଛ, ଠିକ୍ ଅଛି। ସେଇ ପାଠ ଯଦି ତୁମେ ଚର୍ଚ୍ଚା କରିବା, ତେବେ ବାକି ମିଡ଼ିୟମରେ ମାନେ ଯେମିତି ଆମର ଓଡ଼ିଆ ମିଡ଼ିୟମରେ ବି ସେହି ପାଠ ହିଁ ଅଛି, ତ ଅଳ୍ପ ବହୁତ କ'ଣ ଅଛି ନା ଓଡ଼ିଆ ମିଡ଼ିୟମରେ ଟିକେ କମ୍ ଅଛି, ନହେଲେ ସେଇ ପାଠ ହିଁ ଅଛି। କିନ୍ତୁ ଏଇଠି ଆମର ଓଡ଼ିଆରେ ଲେଖା ହୋଇଛି, ଓଡ଼ିଆରେ ଲେଖା ହେଇଛି। ତେଣୁ ତୁମେ କ'ଣ କରିପାରିବ ନା ଯଦି ଆମର ଓଡ଼ିଆରେ ଯଦି କ୍ୟାରିୟରଟାକୁ ଭଲ ଭାବରେ କରି ତିଆରି ଦେଲ, ଓଡ଼ିଆରେ ବା ଓଡ଼ିଆ ମିଡ଼ିୟମରେ ବା ଓଡ଼ିଆ ସ୍କୁଲରେ ହିଁ ପଢ଼ି ଯଦି ତୁମେ ନିଜ କ୍ୟାରିୟରଟାକୁ ଭଲ ଭାବରେ ହିଁ ତିଆରି କରିଦେଲ, ତେବେ ଆମର ଟେନ୍ଥ ପରେ କ'ଣ କରିବ, ଆରାମସେ ତୁମେ ପ୍ଲସ୍ ଟୁକୁ ତୁମେ ଆରାମସେ ଯାଇପାରିବ। ପ୍ଲସ୍ ଟୁରେ ଆରାମସେ ତୁମେ ଭଲ ଭାବରେ କ'ଣ କରିବ ନା ଇଂଲିଶରେ ତୁମେ ଯେମିତି ସାଇନ୍ସ ନେଇକରି ତୁମେ ପଢ଼ିପାରିବ, କମର୍ସ ନେଇକରି ପଢ଼ିପାରିବ, ଠିକ୍ ଅଛି, ଭଲ ଲାଇନ୍କୁ ତୁମେ ଯାଇପାରିବ, ବା ତୁମେ ଯଦି ଚାହିଁବ ଆର୍ଟ୍ସରେ ମଧ୍ୟ ଯାଇପାରିବ, ଠିକ୍ ଅଛି। ତାହେଲେ ଇଏ ହେଲା ଆମର ଯଦି ଫେଲ୍ ହେଉଛ ତେବେ କ'ଣ କରିବାର। ଇଂରାଜୀ ମିଡ଼ିୟମ୍ ଗୋଟେ, ହଁ ଏଇଟା ଗୋଟେ କଥା ଯେ ଇଂରାଜୀ ମିଡ଼ିୟମ୍ ହେଉଛି ଗୋଟେ ଟ୍ରେଣ୍ଡ। ସମସ୍ତ ଯଦି ଆମେ କହିବା ଓଡ଼ିଆର ପିତାମାତାଙ୍କର ପ୍ରାୟତଃ ସମସ୍ତଙ୍କର ଗୋଟେ ଆଶା ଥାଏ ଯେ ପିଲାଟି କେମିତି ଇଂରାଜୀ ମିଡ଼ିୟମରେ ପଢ଼ୁ, ଟିକେ ଇଂରାଜୀ ବିଷୟରେ ଜାଣୁ। ତେଣୁ ଇଂରାଜୀ ଗୋଟେ ହେଉଛି ଆମର ଓଡ଼ିଶାରେ ଯଦି କହିବା ତାହେଲେ ଗୋଟେ ଟ୍ରେଣ୍ଡ ଅଛି, ଠିକ୍ ଅଛି। ତାପରେ ଇଏ ଗଲା, ତେବେ ତୁମେ ତାହେଲେ ଓଡ଼ିଆ କ୍ୟାରିୟରକୁ ତାହେଲେ ବଢ଼ିଆ କଲ। ଓଡ଼ିଆ କ୍ୟାରିୟରକୁ ବଢ଼ିଆ କଲା ପରେ ତୁମେ ତାହେଲେ ଟେନ୍ଥ ପରେ ତୁମେ ସାଇନ୍ସ ନେଇପାରିବ, କମର୍ସ ନେଇପାରିଲା ପରେ ତୁମେ ଇଂଲିଶ ମିଡ଼ିୟମକୁ ଆରାମସେ ସେଗୁଡ଼ାକୁ ଆଚିଭ୍ କରିପାରିବ। ବର୍ତ୍ତମାନ ଆମେ ଦେଖିବା ଯଦି ତୁମେ ପାସ୍ କଲ ତେବେ କ'ଣ କରିବ ନା ବର୍ତ୍ତମାନ ତୁମର କମ୍ ସେ କମ୍ ଜୁଲାଇ ଅଗଷ୍ଟ ଆଡ଼କୁ ତୁମର ଆଡ଼ମିସନ୍ ପ୍ରୋସେସ୍ ଚାଲୁ ହେବ।
ତା ପୂର୍ବରୁ ରେଜଲ୍ଟ ବାହାରିଯିବ। ତ ତା ପୂର୍ବରୁ ତୁମେ କ'ଣ କରିବ ନା ବିଷୟ ଗୁଡ଼ାକୁ କିଛି ପଢ଼ିବା ପୂର୍ବରୁ ବା ବିଷୟ ବସ୍ତୁ ପଢ଼ିବା ପୂର୍ବରୁ, ଏବେ ଆମ ସ୍କୁଲ ଲେଭେଲ୍ ଏକ୍ଜାମ୍ ଗୁଡ଼ା ବି ହେଇଗଲାଣି ଆଉ ହେଇଯିବ ମଧ୍ୟ। ତେବେ ସ୍କୁଲ ଲେଭେଲ୍ ଏକ୍ଜାମ୍ ସହିତ ତୁମର ନିଜର ପାଠପଢ଼ା କ'ଣ ଅଛି ନା ଇଂଲିଶ ମିଡ଼ିୟମ୍ ସହିତ ଆମର ଟଚ୍ କରିବାର ଅଛି, ଇଂରାଜୀ ମିଡ଼ିୟମ୍ ସହିତ ଟଚ୍ କରିବାର ଅଛି। ଯେ ଆମେ ଯେଉଁ ଓଡ଼ିଆ ମିଡ଼ିୟମ୍ ଥିଲେ, ଓଡ଼ିଆ ପିଲା ଥିଲେ, ସେତେବେଳେ କ'ଣ ହେବ ନା ଓଡ଼ିଆକୁ ଆମେ ଇଂଲିଶ ଟ୍ରାନ୍ସପୋର୍ଟ କରିବାର ଅଛି। ଆମକୁ ନିଜକୁ ଆଡ଼ଭାନ୍ସ ମାନେ ଯଦି କହିବା ତାହେଲେ ସେତିକି ମାନେ କ'ଣ ଆମକୁ ରେଡ଼ି ରଖିବାର ଅଛି ଇଂରାଜୀ ମିଡ଼ିୟମରେ ପଢ଼ିବା ପାଇଁ। ଠିକ୍ ଅଛି। ତ ଇଂରାଜୀ ମିଡ଼ିୟମରେ ପଢ଼ିବା ପାଇଁ କ'ଣ ଅଛି ନା ପ୍ରଥମେ ଯେମିତି କହିଲେ ତାହେଲେ କିଛି କିଛି ଯେଉଁଟା ପଏଣ୍ଟ ଅଛି, ଯେମିତିକି ଆମ ଗ୍ରାମାର ସେକ୍ସନକୁ ଆମେ ଦେଖିବା। ଠିକ୍ ଅଛି, ଗ୍ରାମାର ସେକ୍ସନକୁ ଦେଖିବା। ଦ୍ୱିତୀୟରେ ଅଛି ଆମର ଧନ୍ୟ ମ୍ୟାଥ୍ ସେକ୍ସନକୁ ଦେଖିବା, ଯେ ମ୍ୟାଥ୍ର ଯେମିତିକି ଆମର ଯେଉଁଟା ଆମେ ଓଡ଼ିଆରେ ପଢ଼ୁଛେ ତାକୁ ମ୍ୟାଥ୍ରେ ଇଂରାଜୀ କ'ଣ କ'ଣ କୁହାହେଉଛି। ତୃତୀୟରେ ଅଛି ଗ୍ରାମାର ଗଲା, ମ୍ୟାଥ୍ ଗଲା। ତାପରେ ଆମେ ସାଇନ୍ସ ସେକ୍ସନକୁ ଆମେ ଯିବା। ସାଇନ୍ସ ସେକ୍ସନକୁ ଯିବା। ସାଇନ୍ସ ସେକ୍ସନରେ କ'ଣ ଅଛି ନା ତାକୁ ଆମେ ଇଂରାଜୀ ଲେଭେଲରେ କ'ଣ କ'ଣ କିଛି ଗୋଟେ ଟର୍ମସ୍ ଅଛି, ସେଗୁଡ଼ାକୁ ଧୀରେ ଧୀରେ ଜାଣିବା। ତଦ୍ୱାରା କ'ଣ ଏବେ ସଫିସିଏଣ୍ଟ ଟାଇମ୍ ଅଛି, ତାହେଲେ କ'ଣ କରିବା ନା ତାକୁ ଆଚିଭ୍ କରିପାରିବା। ଯେଉଁଦ୍ୱାରା କ'ଣ ନା ପରବର୍ତ୍ତୀ ସମୟରେ ଆମେ ତାକୁ କ'ଣ ହେବ, ଯେତେବେଳେ ଓଏଭିରେ ପଢ଼ୁଛେ ସେତେବେଳେ ଆମେ କ'ଣ କରିବା, ତାକୁ ଆମେ କ୍ୱାଲିଫାଏ କରିବା, ପାସ୍ କରିପାରିବା। ତେବେ ଇଏ ହେଉଛି ଆମର ହେଉଛି ପାଟର୍ନ। ତେବେ ଆମେ କ'ଣ କରିବା ବା ବର୍ତ୍ତମାନ ଯଦି ଫେଲ୍ ହେଉଛନ୍ତି ତାହେଲେ କ'ଣ କରିବା, ବା ଯଦି ନ ପଢ଼ିବା ବି ତେବେ କ'ଣ କରିପାରିବା? ଏହା ପରେ ମଧ୍ୟ ଯଦି ରୁରାଲ୍ କ୍ଷେତ୍ରରେ ଆପଣ ଥାଆନ୍ତି, ଗ୍ରାମୀଣ କ୍ଷେତ୍ରରେ ଥାଆନ୍ତି, ତେବେ ଯଦି ନବୋଦୟ ପାଇଁ ପ୍ରିପାରେସନ୍ ଯଦି ଚାହୁଁଥାଉ ତେବେ ନବୋଦୟ ପାଇଁ ମଧ୍ୟ ପ୍ରିପାରେସନ୍ ହେଇପାରିବ। ତା ସହିତ ଯଦି ନବୋଦୟ ଯଦି ନହେଲା ତେବେ ବି ଅପସନ୍ ଅଛି ସେଇ। ତାହେଲେ ଏଇଭଳିଆ ବିଭିନ୍ନ ମାଧ୍ୟମ ଅଛି। ତ ଏହା ଥିଲା ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତା ସହିତ ଏଇ ଚ୍ୟାନେଲ୍ ମାଧ୍ୟମରେ ତାହେଲେ କ'ଣ ଅଛି ନା ଗ୍ରାମାର, ମ୍ୟାଥ୍ ଏଗୁଡ଼ା ସବୁ। ତାହେଲେ ଆଗାମୀ ଦିନରେ ଯେଉଁ ତୁମର ଯେମିତି ଓଏଭି କ୍ୟାରିୟର ଯେମିତି ବଢ଼ିଆ ସୁନ୍ଦର ହେଉ, ଓଏଭି କ୍ୟାରିୟର ଯେମିତି ସବୁଠୁ ବଢ଼ିଆ ହେଉ, ସେଥିପାଇଁ ପ୍ରୟାସ କରିବି। ଦେଖାଯାଉଛି ଏବେ ଯେଉଁଟା ମୋ ପାଖରେ କିଛି ପିଲା ପଢ଼ୁଛନ୍ତି, ଯେଉଁଟାକି ତାଙ୍କର ଓଏଭି କ୍ୟାରିୟର ଯେତେବେଳେ ଆଡ଼ମିସନ୍ ହେଇଗଲା ପରେ, ଓଏଭି କ୍ୟାରିୟର ଆଡ଼ମିସନ୍ ହେଇଗଲା ପରେ, ଓଏଭି କ୍ୟାରିୟର ଆଡ଼ମିସନ୍ ହେଇଗଲା ପରେ ତାହେଲେ କ'ଣ ହେଉଛି ନା ପରବର୍ତ୍ତୀ ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଓଏଭି କ୍ୟାରିୟର ସେତେବେଳେ କ'ଣ ହେଉଛି ନା ଯେତେବେଳେ ଆଡ଼ମିସନ୍ ହେଲା ପରେ ସେମାନେ କ'ଣ ହେଉଛି ନା ସାଇନ୍ସକୁ ଧରି ପାରୁନାହାନ୍ତି। ଆମର ଇଂରାଜୀ ମାନେ ଟୋଟାଲ୍ ଇଂଲିଶ ମିଡ଼ିୟମ୍, ଟୋଟାଲ୍ ଇଂଲିଶରେ ହିଁ ସେମାନେ ଧରି ପାରୁ ନାହାନ୍ତି। ଯେତେ ତାଙ୍କୁ ଇଂଲିଶରେ, ଓଡ଼ିଆରେ ଯେତେ ଟାଇପ୍ର କହିଲେ ମଧ୍ୟ ଅସୁବିଧା ହେଉଛି। ତେଣୁ ସେଇ ଜିନିଷଟା ଯେଉଁଟା ମୁଁ ଦେଖିଲି ଯେ ଅସୁବିଧା ରହୁଛି, ତେଣୁ ତାହାକୁ ଫିଲ୍ଅପ୍ କରିବା ପାଇଁ ତାହେଲେ ଏଇ ଚ୍ୟାନେଲ୍ଟି ର ସୃଷ୍ଟି ବା କହିବି ଏଇ ଚ୍ୟାନେଲ୍ର ତାହେଲେ ହେଉଛି ସାରା। ତେବେ ନିହାତି ଭାବରେ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଅ। ଏଥିରେ ଆମେ ଗ୍ରାମାରକୁ ଦେଖିବା, ମ୍ୟାଥକୁ ଦେଖିବା, ସାଇନ୍ସକୁ, ଆମେ ପୁରା ଓଡ଼ିଆରୁ କେମିତି ଆମେ ପୁରା ଓଡ଼ିଆରୁ କେମିତି ଆମେ ଇଂଲିଶକୁ କନଭର୍ଟ କରିବି, ଇଂଲିଶକୁ କନଭର୍ଟ କରିବି ୱିଥ୍ ମାନେ ଯେମିତିକି ପିଲାଙ୍କୁ ଯେମିତି ପ୍ରେସର୍ ହେବ ନାହିଁ। ଧୀରେ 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 ତାକୁ କ'ଣ କରିବି ନା ଓଡ଼ିଆରୁ ଇଂଲିଶକୁ କନଭର୍ଟ କରିବାର ତାହେଲେ ଚ୍ୟାନେଲ୍ ମଧ୍ୟ ପ୍ରସ୍ତୁତ କରିବି। ତା ସହିତ ପୁରା କଣ୍ଟେଣ୍ଟ ଯେମିତି ବିଷୟବସ୍ତୁ ଯାହା ରହିଛି ତାକୁ ଧୀରେ ଧୀରେ ଏଥିରେ କନଭର୍ଟ କରାଇବି ବା ଟାସ୍କ ଦେବି, ପିଲାମାନେ ଟାସ୍କ କରିବ, ସବୁ କରିବ। ଠିକ୍ ଅଛି। ଧୀରେ ଧୀରେ ଡିଟେଲ୍ ଜିନିଷକୁ ଆମେ ଚର୍ଚ୍ଚା କଲେ ଆମେ ବୁଝିପାରିବା, ଜାଣିପାରିବା ଯେ ଆମେ କିଭଳି ପ୍ରିପାରେସନ୍ ହେବା, କ'ଣ ହେବା ଇତ୍ୟାଦି ସବୁ। ତ ଆଶା କରିବି ଯଦି ତାହେଲେ ଓଏଭି ଏଣ୍ଟ୍ରାନ୍ସ ତାହେଲେ ତୁମର ଭଲ ହଉ ବୋଲି ଆଶା କରିବି। ଓଏଭିରେ ତୁମେ ଭଲ କର, ପାସ୍ କରିଯାଅ ବୋଲି ଭଗବାନଙ୍କ ପାଖରେ ମଧ୍ୟ ପ୍ରାର୍ଥନା ରହିବ। ତେବେ ଏହା ଥିଲା ଡିଟେଲ୍ ଭିଡ଼ିଓ। ତ ଏଇଭଳିଆ କିଛି ରିଲେଟେଡ଼୍ କଣ୍ଟେଣ୍ଟ କିଛି ଦେଖିବା ପାଇଁ ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍ କରିବ, ତା ସହିତ ତୁମର ମତାମତ କମେଣ୍ଟରେ ମଧ୍ୟ ଦେଇପାରିବ ଯେ ଭଲ ହେଉଛି, ଏହାକୁ ବଢ଼ନ୍ତୁ, ଇଏ କରନ୍ତୁ, ଆପଣ ମାନେ ତୁମେମାନେ ସବୁ ଦେଇପାରିବ। ତ ଧନ୍ୟବାଦ।